କରୋନା ଭୂତାଣୁ ଯେଭଳି ଭାବରେ ସଂକ୍ରମିତ ନ ହେବ ସେଥିନେଇ ଜିଲ୍ଲା ପ୍ରଶାସନର ଏବେ ମୁଣ୍ଡ ବ୍ୟଥା ଆରମ୍ଭ ହୋଇଛି। ଆଉ ଗତକାଲି ଠାରୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ପୁରୀକି ଆସୁଥିବା ପର୍ଯ୍ୟଟକମାନେ କୋଣାର୍କ, ଚିଲିକା, ସାତପଡ଼ା ଏବଂ ଆଦି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯେଉଁ ଟୁରିଷ୍ଟ ବସ୍ ଯୋଗେ ଯାଉଥିଲେ ସେ ବସ୍କୁ ବନ୍ଦ କରିଦିଆଯାଇଛି। ଗତକାଲି ଟୁର୍ ଅପରେଟର, ହୋଟେଲ ମାଲିକ ଏବଂ କିଛି ଗାଇଡ଼ମାନଙ୍କୁ ନେଇକରି ଏକ ବୈଠକ ବସିଥିଲା ପର୍ଯ୍ୟଟନ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଏ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପରେ ଇଏ ହେଉଛି ଯେଉଁ ଟୁରିଷ୍ଟ ବସ୍ ଗୁଡ଼ିକ ରହିଛି, ପୁରା ଲମ୍ବା ଲାଇନ୍ ହେଇକି ରହିଛି। ଇଏ ହେଉଛି ରିଅଲିଟି ଚେକ୍ ଆମେ କହିପାରିବା, କାରଣ ଯେଉଁ ଟୁରିଷ୍ଟ ବସ୍ ଗୁଡ଼ାକ ସକାଳ 7ଟାରୁ ତାଙ୍କର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକି ଯିବାର କାର୍ଯ୍ୟକ୍ରମ ଥିଲା, ଆଜି ସବୁ ବାତିଲ ହେଇଯାଇଛି। ଆଉ ଯେଉଁ ଟୁର୍ ଅପରେଟର, ଯେଉଁ ଗାଇଡ଼ ଯେଉଁମାନେ ଆସୁଛନ୍ତି, ପ୍ରତିଦିନ ପର୍ଯ୍ୟଟକମାନଙ୍କ ସହିତ ମିଶୁଛନ୍ତି ଏବଂ ସେମାନଙ୍କୁ ଆତିଥେୟତା ଦେଉଛନ୍ତି ଏବଂ ତା ସହିତ କିଭଳି ଭାବରେ ପର୍ଯ୍ୟଟନ ସ୍ଥଳୀର ସମ୍ପୂର୍ଣ୍ଣ ସୂଚନା ଦେଇପାରୁଛନ୍ତି, ସେମାନେ ସମସ୍ତେ ଆଜି ଏଇ ବସ୍ ପାଖରେ ସକାଳ 6ଟାରୁ ପଡ଼ି ରହିଛନ୍ତି ଏବଂ ସେମାନେ ବି ମଧ୍ୟ ଯାହା କଥା ହେଉଥିଲୁ ସେମାନେ ଚିନ୍ତାରେ ରହିଛନ୍ତି। ତ ଆପଣ କ'ଣ କହିବେ, ଯେଉଁ କରୋନା ଭାଇରସ୍ ଆସୁଛି ତାକୁ ନେଇକରି ଏବେ ଜିଲ୍ଲା ପ୍ରଶାସନ ଆତଙ୍କିତ ଅବସ୍ଥାରେ ରହିଛି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସମସ୍ତ ଟୁରିଷ୍ଟ ବସ୍ ଗୁଡ଼ିକ ଯେଉଁ ବନ୍ଦ କରିଦିଆଯାଇଛି। ଫଳରେ ଯେଉଁ ପର୍ଯ୍ୟଟକମାନେ ସମସ୍ତେ ଆଜି ଯିବା ପାଇଁକା ଥିଲା ବିଭିନ୍ନ ସ୍ଥାନକୁ, କୋଣାର୍କ ହଉ, ଚିଲିକା ହଉ ବୁଲିବା ପାଇଁକା, ସେମାନେ ଆଜି କ'ଣ ଯାଇପାରିଲେ କି?
ନାଇଁ ଆଜ୍ଞା, ସେମାନେ ଏଇଟା ଯଦି 2 ଦିନ ପୂର୍ବରୁ ଗୋଟେ କିଛି ହେଇଥାନ୍ତା ତାହେଲେ ଯାହା ଯେମିତି ଆଡ଼ଜଷ୍ଟ ହେଇଥାନ୍ତା। ସଡ଼ନ୍ ସରକାର କାଲି 4ଟା 4:30ରେ ଏଇଟା ଡିକ୍ଲେୟାର କଲେ, ଯାହାଫଳରେ ଆମର 3 ଦିନ 4 ଦିନ ପୂର୍ବରୁ ବୁକିଂ ରହୁଛି, ଯେଉଁ ଟ୍ରାଭେଲ୍ସ ଗାଡ଼ି ଗୁଡ଼ା ଚାଲୁଛି ବା ସାଇଟ୍ ସିଇଂ ଗାଡ଼ି ଗୁଡ଼ା ଚାଲୁଛି। କିନ୍ତୁ 2 ଘଣ୍ଟା ଭିତରେ ସେ ଯେଉଁ ମାନେ ବନ୍ଦ କଲେ, ଏଠି ବର୍ତ୍ତମାନ ଆମେ ଆଉ କିଛି କାହାକୁ ଯୋଗାଯୋଗ କରିପାରିଲୁନୁ। ସକାଳୁ ମାନେ ଟୁରିଷ୍ଟମାନେ ଆସି ପହଞ୍ଚିଲେ। ଟୁରିଷ୍ଟମାନେ ପହଞ୍ଚିଲା ବେଳକୁ ବର୍ତ୍ତମାନ ଏଠି ଆମର ତ କାଲି ହେଉଛି ଆମର ମିଟିଂ କରି କଲେକ୍ଟର ମନା କରିଛନ୍ତି ଆମେ ବସ୍ ନେଇପାରିବୁନୁ। ତେଣୁ ଏଠି ଗୋଟେ ଝାମେଲା ସୃଷ୍ଟି ହେଲା। ସେ କହିଲେ ଆମକୁ କାହିଁ କାଲି ନ କହିଲ, ପହରଦିନ କାହିଁ ନ କହିଲ, ତୁମେ କାହିଁ ବୁକିଂ କରୁଥିଲ। ତାପରେ ପଇସା ଫେରେଇଲା ବେଳକୁ ବି ଆମକୁ ସମ୍ପୂର୍ଣ୍ଣ ପଇସା ଫେରେଇବାକୁ ବାଧ୍ୟ ହେଲୁ, ଯାହାଫଳରେ କି ଏଠି ଗୋଟେ ମହାଭାରତ ସୃଷ୍ଟି ହେଲା।
ଆପଣ କ'ଣ କହିବେ ଯେ ଯେଉଁଭଳି ଭାବରେ ଏଇ ଯେଉଁ ପର୍ଯ୍ୟଟକମାନଙ୍କୁ ବସ୍କୁ ଆଜି ବନ୍ଦ କରାଗଲା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁକା ବନ୍ଦ କରିଦିଆଯାଇଛି, ତ ଏଭଳି ନିଷ୍ପତ୍ତିକି ଆପଣ କିଭଳି ଭାବରେ ଦେଖୁଛନ୍ତି?
ସେଥିପାଇଁ ଆମେ ବହୁତ ହଇରାଣ ହେବୁ। ଆଉ ଗତ ବର୍ଷ ମେ ମାସରେ ଫନି ହେଇଥିଲା, ତାଠୁ ବର୍ତ୍ତମାନ ଏଇଟା ଗମ୍ଭୀର ହେଲା। ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ଗାଡ଼ି ବନ୍ଦ, ସବୁ ଟୁରିଷ୍ଟ ମାନେ ଆସିବେନି। ଆମେ ତ ଟୁରିଷ୍ଟ ଉପରେ ଡିପେଣ୍ଡ କରୁନା, ଟୁରିଷ୍ଟ ଆସିବେନି ଆମେ କ'ଣ କେମିତି ଚଳିବୁ? ସେଇଟା ପ୍ରଶାସନ ଆମକୁ ଟିକେ ସାହାଯ୍ୟ କ'ଣ କରିବେ। ଆଉ
ଆପଣ କ'ଣ କହିବେ, ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଛି, କରୋନା ଭାଇରସ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ସମସ୍ତେ ଏବେ ଭୟଭୀତ ହୋଇଛନ୍ତି, ସଚେତନତା ସୃଷ୍ଟି କରିବା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଏଇ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ଜିଲ୍ଲା ପ୍ରଶାସନ, ଏଇଟା ଯେତେ ଦୂର ଦେଖାଯାଏ ତ ଠିକ୍, କିନ୍ତୁ ଆମ ପୁରୀ ସହର ଗୋଟିଏ ପର୍ଯ୍ୟଟକ ସ୍ଥଳୀ। ଏଠି ଆମ ପୁରୀ ସହରରେ 90% ଲୋକ ଏଇ ଯାତ୍ରୀ ବେପାର ହିଁ ଚଳନ୍ତି। ଆଜିକାର ମାହୋଲ ଯାହା ହେଇଥିଲା, ସକାଳ ବେଳା ଆମର ବୁକିଂ ରହିଥିଲା, ଆମକୁ ପ୍ରଶାସନ ଗୋଟେ ଦିନ ମଧ୍ୟ ଟାଇମ୍ ଦେଲେ ନାହିଁ। ଯେହେତୁ ଆମର ବୁକିଂ ଗୁଡ଼ିକ ଆମେ କ୍ୟାନସଲ୍ କରି ଲକ୍ଷାଧିକ ଟଙ୍କା ଆମେ ବ୍ୟୟ କରିଛୁ। କିନ୍ତୁ ସକାଳେ ଯେଉଁ ମାହୋଲ ଥିଲା, ସକାଳେ ଯେଉଁ ପ୍ରକାର ଆମର ଯାତ୍ରୀ ବନ୍ଧୁମାନେ ଆମମାନଙ୍କୁ ଅପବ୍ୟବହାର କଲେ, ଯାହାଟାକି ଅତି ନିନ୍ଦନୀୟ ହେଲା। କିନ୍ତୁ ୟା ପରେ ବର୍ତ୍ତମାନ ଯେଉଁ ପ୍ରଶାସନ ଆମକୁ ଦେଇଛନ୍ତି ଯେ ନିର୍ଦ୍ଦେଶ, ଯେଉଁ ଆମର ଜିଲ୍ଲାପାଳ ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ବନ୍ଦ ରହିବ, ଏଇ ଯେଉଁ ଆପଣଙ୍କର ପର୍ଯ୍ୟଟକ ସ୍ଥଳୀ ନନ୍ଦନକାନନ ବା କୋଣାର୍କ ନନ୍ଦ ଏମିତି ଯେଉଁଗୁଡ଼ାକ ରହିଛି, ଏଇ ଯେଉଁ ବନ୍ଦ ରହିବ, ଏଇ ବନ୍ଦର ପ୍ରଭାବ ଆମେମାନେ କିପରି ଭାବରେ ଚଳିବୁ? ଆମେ ଯେହେତୁ ଏଇଥିରେ ନେଇ ଏଇଥିରେ ଖାଉଥିଲୁ, ଆମ ପିଲା ସଂସାର ଚଳାଉଥିଲୁ। ଆଜିକା ଡେଟ୍ରେ ଏଇ ପ୍ରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ତେବେ ମୋର ଏଇଠି ଗୋଟିଏ ଦାବି ରହିବ, ସରକାର ଆମେ ଯେଉଁମାନେ ଚଳୁଛୁ ଏଇଥିରୁ ଆମମାନଙ୍କୁ ଦେୟ କିଛି ଦିଅନ୍ତୁ, ଆମକୁ କିଛି ଦିଅନ୍ତୁ, ଯେଉଁଥିରେ କି ଆମେମାନେ ଏଇ ମାସେ 15 ଦିନ ଖାଇ ପିଇ ବଞ୍ଚିପାରିବୁ। ଏଇଆ ହିଁ ମୁଁ କହିବି।
ନିଶ୍ଚିତ ଭାବରେ ସେମାନଙ୍କର ଫିନାନ୍ସିଆଲ ପରିସ୍ଥିତି ବି ମଧ୍ୟ ଖରାପ ହେଇଯାଇଛି ଏବଂ ସେମାନେ ମାନେ ମଧ୍ୟ ଅସୁବିଧାରେ ରହୁଛନ୍ତି, ତାଙ୍କର ଡିମାଣ୍ଡ ରହୁଛି ଯେ ଆପଣ କ'ଣ କହିବେ ଯେ ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ବ୍ୟବସ୍ଥା ହେଇଛି, ଯେଉଁ ପ୍ୟାନିକ୍ ଭାବରେ ଯେଉଁ ପ୍ୟାନିକ୍ ଯେଉଁ ସିଷ୍ଟମ୍ ଯେଉଁ କରାଯାଉଛି, ଯେଉଁଭଳି ଭାବରେ ସରକାର ସଚେତନ କରିବା ପାଇଁକା କହୁଛନ୍ତି ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ, ପ୍ୟାନିକ୍ରେ ହୁଅନ୍ତୁ ନାହିଁ, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଜିନିଷକୁ ଛାଡ଼ନ୍ତୁ ନାହିଁ, ଏଭଳି ବି ମଧ୍ୟ ଜିଲ୍ଲାପାଳ ସୂଚନା ଦେଉଛନ୍ତି। ଆପଣ କ'ଣ ଭାବୁଛନ୍ତି, ଏ ବସ୍ ଫସ୍ ସବୁ ଯେଉଁ ବନ୍ଦ ହେଉଛି, ପ୍ୟାନିକ୍ ଆକୁ ହେଉଛି ନା ନାହିଁ, ନା ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଏଥିରେ ଆଜ୍ଞା ଆମେମାନେ ହଇରାଣ ହେଉଛୁ, ଏଥିରେ କୌଣସି ଫାଇଦା ନାହିଁ। ସରକାର ଏଇ ଯେଉଁ କାମ ଗୁଡ଼ା କରୁଛନ୍ତି ଏଇଟା ଠିକ୍ କାମ ନୁହଁ।
କାରଣ ଗରିବ ଲୋକମାନେ, ଆମ ଭାଇ ଯେଉଁ ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ଦେଲେ ସେଥିରେ ଆମେ ଏକମତ। ଇଏ ଯେଉଁ ଷ୍ଟେଟମେଣ୍ଟ ବର୍ତ୍ତମାନ ଦେଉଛନ୍ତି ସେଇଟା ଆମମାନଙ୍କ ପାଇଁ ବହୁତ ପ୍ରଭାବ ପଡ଼ୁଛି। ଇଏ ପ୍ରଭାବରେ ଆମେ ଖୁସି ନୁହଁ। ସରକାର ଆ ପାଇଁ ଅଲଗା ଷ୍ଟେଟମେଣ୍ଟ କ'ଣ ନେବେ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁଭଳି ଭାବରେ ଏଠାର ଯେଉଁ ଟୁର୍ ଅପରେଟର ମାନେ, ଯେଉଁମାନେ ଗାଇଡ଼ ମାନେ ଥିଲେ, ସେମାନେ ଯେଉଁଭଳି ଭାବରେ ତାଙ୍କର ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲେ, କାହିଁକିନା ପର୍ଯ୍ୟଟନ ସହର ପୁରୀ ହେଉଛି ଯେଉଁରେ ପର୍ଯ୍ୟଟକମାନଙ୍କୁ ଆତିଥ୍ୟତା ଦେବା କଥା, ଯେଉଁ ଅତିଥି ଦେବ ଭବ, ଯେଉଁ ପୁରୀର ଯେଉଁ ପର୍ଯ୍ୟଟନ କେନ୍ଦ୍ର, ସେଇ କେନ୍ଦ୍ରରେ ଆଜି ପର୍ଯ୍ୟଟକମାନଙ୍କର ଭିଡ଼ ବର୍ତ୍ତମାନକୁ ସୁନସାନ ହେଇଯାଇଛି। ଆଉ ବସ୍ ଗୁଡ଼ିକ ସବୁ ଲମ୍ବା ଲାଇନରେ ଦଣ୍ଡାୟମାନ ମାନକେ ରହିଛି ଏବଂ ଅପରପକ୍ଷେ ଯେଉଁ ଟୁର୍ ଅପରେଟର ମାନେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁକା ଯେଉଁ ବସ୍ ବନ୍ଦ ରଖାଯାଇଛି, ସେମାନେ କିଭଳି ଚଳିବେ, ସେମାନଙ୍କ ପରିବାର କିଭଳି ପ୍ରତିପୋଷଣ ହୋଇପାରିବ, ସେ ନେଇ ଏବେ ସେମାନେ ଚିନ୍ତାରେ ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।